ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ୟମି ଇନ୍ ମାଇ ଟମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ କୃଷ୍ଣ ଭଗବାନଙ୍କୁ ସର, ଲହୁଣୀ, ରାବିଡ଼ି ବହୁତ ହି ପସନ୍ଦ। ତ ଆଜି ଆମେ ତାଙ୍କ ମନପସନ୍ଦର ରାବିଡ଼ି ଆଉ ତା ସହିତ ଗରମା ଗରମ ମାଲପୁଆ ବନେଇବା। ଚାଲନ୍ତୁ ଦେଖିନେବା ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ। ଅଟା, କ୍ଷୀର, ପାଚିଲା କଦଳୀ, ସୁଜି, ମିଲ୍କ ପାଉଡ଼ର, ପାନମଧୁରୀ ଗୁଣ୍ଡ, ଚିନି, ଗୁଜୁରାତି ଗୁଣ୍ଡ, ୟେଲୋ କଲର୍, ଲୁଣ, ଖାଇବା ସୋଡ଼ା, କିଛି କଣ୍ଡେନ୍ସଡ ମିଲ୍କ ଆଉ ଛାଣିବା ପାଇଁ ତେଲ। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ 2 ଚାମଚ ଚିନି ଦେଇକି ଆଉ ତା ସହିତ ଆମେ ଯେଉଁ ପାଚିଲା କଦଳୀ ନେଇଥିବା ତାକୁ କାଟିକି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ନେକ୍ସଟ ଗୋଟେ ବାଉଲରେ କିଛି ଅଟା ନେଇକି ସେଥିରେ 2 ଚାମଚ ସୁଜି, 1 ଚାମଚ ପାନମଧୁରୀ ଗୁଣ୍ଡ, ଆପଣ ଚାହିଁଲେ ଗୋଟା ପାନମଧୁରୀ ବି ନେଇପାରିବେ, 3 ଚାମଚ ମିଲ୍କ ପାଉଡ଼ର, ଅଧା ଚାମଚ ଗୁଜୁରାତି ଗୁଣ୍ଡ, 1 ପିଞ୍ଚ ଖାଇବା ସୋଡ଼ା ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇକି ବା ଟିକେ ଲୁଣ ଦେଇକି ଗୋଳେଇ ଦେବା। ନହେଲେ ଲୁଣ ନ ପଡ଼ିଲେ ମିଠାର ସ୍ୱାଦଟା ବେଶୀ ଆସିନଥାଏ। ତାପରେ ଆମେ ଯେଉଁ କଦଳୀ ବାଟିକି ରଖିଥିବା ତାକୁ ସେଇଥିରେ ଦେଇଦେବା। ଆଉ ମୁଁ ଯେଉଁ କ୍ଷୀର ନେଇଥିଲି ସେଥିରୁ 1 କପ୍ ଉଷୁମ କ୍ଷୀର ମୁଁ କାଢ଼ିକି ରଖିଥିଲି, ତାକୁ ଏଇ ଅଟାରେ ଅଳ୍ପ ଅଳ୍ପ କରି ଦେଇକି ଗୋଟେ ସ୍ମୁଥ୍ ବେଟର୍ ବନେଇ ନେବେ। ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ଦେଇକି ତାକୁ 30ରୁ 40 ମିନିଟ୍ ଫୁଲିବା ପାଇଁ ଛାଡ଼ିଦେବେ। ଏବେ ଆମେ ରାବିଡ଼ି ବନାଇବା ପାଇଁ ଗୋଟେ କଡ଼େଇରେ ମୁଁ ଏଠି 1 ଲିଟର କ୍ଷୀର ନେଇଛି, ତାକୁ ଦେଇଦେଇଛି। କ୍ଷୀର ଟିକେ ଫୁଟି ଆସିଲେ ଯେଉଁ ସର ପଡ଼ିବ ତାକୁ ଏମିତି ସାଇଡ଼କୁ ଆପଣ ବାହାର କରିଦେବେ। 20-25 ମିନିଟ୍ କ୍ଷୀରକୁ ଏମିତି ଫୁଟିବା ପାଇଁ ଦେବେ, ଯେମିତି ଯେତିକି କ୍ଷୀର ନେଇଥିବେ ତାର 3 ଭାଗରୁ ଭାଗେ ହେଇଯିବ। ଏବେ ସେଇଥିରେ ମୁଁ ଯେଉଁ ଆଉ କିଛି ଅମୁଲ ପାଉଡ଼ର 2ରୁ 3 ଚାମଚ ମୋ କ୍ଷୀର ହିସାବରେ ଦେଇଦେଲି, ଅଧା କପ୍ କଣ୍ଡେନ୍ସଡ ମିଲ୍କ ବା ମୁଁ ଏଠି ମିଲ୍କ ମେଡ଼୍ ନେଇଛି, ଆଉ 1ରୁ 2 ଚାମଚ ଆମ ଖାଇବା ଚାମଚରେ ଚିନି, କାରଣ ଚିନି ବେଶୀ ଦରକାର ହେବନି ଏଠି। ଆଉ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ତାକୁ ଏମିତି ଚଲେଇବା, ନହେଲେ ସେଟା ତଳେ ଲାଗିଯିବ। ଏବେ ରାବିଡ଼ି ଆପଣଙ୍କର ଦେଖନ୍ତୁ କେତେ ବହଳିଆ ହେଇଗଲାଣି। ଏବେ ତାକୁ ଗ୍ୟାସ୍କୁ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମାଲପୁଆର ଶିରା ପାଇଁ 1 କପ୍ ଚିନିରେ 2 କପ୍ ପାଣି ଦେଇକି ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ସେଇଥିରେ ମୁଁ କିଛି ୟେଲୋ କଲର୍ ଦେଇଦେଉଛି କଲର୍ ପାଇଁ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆଭଏଡ଼ ବି କରିପାରିବେ। ମାଲପୁଆ ଛାଣିବା ପାଇଁ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ନେଇନେଲି। ତେଲ ହାଲକା ଉଷୁମ ହେଲା ପରେ ମୁଁ ଗୋଟେ ଚାମଚରେ ଯେତିକି ମୋର ମାଲପୁଆ ସାଇଜ୍ କରିବା ପାଇଁ ଗୋଟେ ଚାମଚ ସେଥିରେ ବେଟର୍ ଦେଇଦେଲି। ଏକୁ ସବୁବେଳେ ମାଲପୁଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ତ ମୁଁ ଏଟ୍ ଏ ଟାଇମ୍ ମୋର ଏଠି 2ଟା ଧରିଯିବ, ତ ଆପଣଙ୍କ ପ୍ୟାନ୍ ସାଇଜ୍ ହିସାବରେ ଯେତେଟା ଧରିବେ ଆପଣ ସେଇ ହିସାବରେ ବନେଇ ପାରିବେ। ତଳପଟ ଟିକେ ହେଇଗଲେ ତାକୁ ହାଲକା କରିକି ଆରପଟଟା ଓଲଟେଇ ଦେବେ। ତ ଏମିତି ଏପଟ ସେପଟ କରିକି ତାର ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଛାଣିବେ। ଦେଖନ୍ତୁ ମୋର କେତେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି କଲର୍ଟା। ତ ଅଲରେଡ଼ି ମୋର ମାଲପୁଆ ହେଇଯାଇଛି। ତ ମାଲପୁଆ ଛାଣିଲା ପରେ ଏଥିରେ ବହୁତ ତେଲ ଥାଏ, ତ ତାକୁ ଆଉ ଗୋଟେ ଚାମଚ କି ଆମର ଖଡ଼ିକା ସାହାଯ୍ୟରେ ଟିକେ ଚାପିକି ସେଥିରୁ ଏକ୍ସଟ୍ରା ତେଲ ଗୁଡ଼ା ବାହାର କରିଦେବେ। ତାପରେ ତାକୁ ଯେଉଁ ଶିରା ଆପଣ ଗରମ କରି ରଖିଥିବେ ସେଇଥିରେ ପକାଇଦେବେ। ସେଇ ପ୍ରୋସେସ୍ର ଅଲଗା ମାଲପୁଆ ଗୁଡ଼ା ବି ଆପଣ ବନେଇଦେବେ। ତ ଏକୁ ଓଲଟେଇଲା ବେଳେ ଟିକେ କେୟାରଫୁଲି ଓଲଟେଇବେ, ନହେଲେ ତେଲ ଉପରକୁ ଛିଟକିବାର ଭୟ ଥାଏ। ଦେଖନ୍ତୁ ମୋର ଏ ମାଲପୁଆ ଗୁଡ଼ା ବି କେତେ ଗୋଲ୍ଡେନ୍ କଲର୍ ହେଇଗଲାଣି, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ ମୁଁ ପାଖକୁ ଆଣିକି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆପଣ ଆପଣଙ୍କ ସାଇଜ୍ ହିସାବରେ ବଡ଼ ଛୋଟ କରିକି ବନେଇ ପାରିବେ, କିଛି ସାଇଜ୍ରେ ସେମିତି କିଛି ପର୍ଟିକୁଲାର ନାହିଁ। ଏବେ ଦେଖନ୍ତୁ ଏକୁ ଏମିତି 15-20 ମିନିଟ୍ ଶିରାରେ ଅଧଘଣ୍ଟା ଛାଡ଼ିଦେବେ ଭେଦିବା ପାଇଁ। ତାପରେ ଗରମା ଗରମ ମାଲପୁଆକୁ ଥଣ୍ଡା ଥଣ୍ଡା ରାବିଡ଼ି ସହିତ ଭଗବାନ ପାଖରେ ପ୍ରସାଦ ଲଗାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ମୋ ଚ୍ୟାନେଲକୁ ଲାଇକ୍, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thank you. Jay Jagannath.